କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆମେରିକାରେ ଦେଖିବାକୁ ମିଳିବ କଡ଼ା ଟକ୍କର। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନର କ୍ରିକେଟ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀମାନେ ଚାହିଁ ବସିଥାନ୍ତି। ଏହାରି ଭିତରେ ଉଭୟ ଦେଶ ମଧ୍ୟରେ ବଡ଼ ମ୍ୟାଚ୍ ହେବାକୁ ନେଇ ଖବର ସାମ୍ନାକୁ ଆସିଛି। ଆଜ୍ଞା ହଁ, ଆଇପିଏଲ୍ ଶେଷ ହେଉ ହେଉ ଆରମ୍ଭ ହୋଇଯିବ ଟି-20 ବିଶ୍ୱକପ୍ 2024। ଏଥର ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ଏହି ବିଶ୍ୱକପ୍ର ଆୟୋଜନ କରିବେ। ଟି-20 ବିଶ୍ୱକପ୍ରେ ପୁଣି ଥରେ ଭାରତ ପାକିସ୍ତାନ ମୁକାବିଲା ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ଏବେଠୁ ଚାହିଁ ବସିଛନ୍ତି। ଜୁନ୍ ମାସରେ ଆୟୋଜିତ ହେବାକୁ ଥିବା ଏହି ବିଗ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଏବେଠୁ ମାହୋଲ ତିଆରି ହେଲାଣି। ସବୁ ଦେଶ ନିଜ ପ୍ଲେଇଂ 11 ରେଡି କରିବାରେ ବ୍ୟସ୍ତ ଅଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଆମେରିକାର ନ୍ୟୁୟର୍କରେ ଖେଳାଯିବ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍, ଯାହାକି ଜୁନ୍ ମାସ 8 କିମ୍ବା 9 ତାରିଖରେ ଖେଳାଯିବ ବୋଲି କୁହାଯାଉଛି। ତେବେ ଏହି ମ୍ୟାଚ୍ ଡେ ନାଇଟ୍ କିମ୍ବା ନାଇଟ୍ରେ ଖେଳା ନଯାଇ ସକାଳେ ଖେଳାଯିବ। ଫଳରେ ଭାରତୀୟ ସମୟ ଅନୁଯାୟୀ ଭାରତୀୟ କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍କୁ ରାତିରେ ଉପଭୋଗ କରିପାରିବେ। ଭାରତ ଓ ପାକିସ୍ତାନ ମ୍ୟାଚ୍ ସକାଳେ ଖେଳାଯିବା ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ହେବ। ତେବେ ୱେଷ୍ଟଇଣ୍ଡିଜ୍ରେ ମଧ୍ୟ ଟି-20 ବିଶ୍ୱକପ୍ର କିଛି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ମ୍ୟାଚ୍ କେବଳ ଆମେରିକାରେ ହିଁ ଖେଳାଯିବ। ଆମେରିକାରେ ଲକ୍ଷ ଲକ୍ଷ ଭାରତୀୟ ରହିଛନ୍ତି ଓ ଟିମ୍ ଇଣ୍ଡିଆର ମଧ୍ୟ ଅଧିକ ପ୍ରଶଂସକ ସେଠାରେ ରହିଛନ୍ତି। ଏହି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର ହେଉଛି, ଲସ୍ ଆଞ୍ଜେଲେସରେ ଆୟୋଜିତ ହେବାକୁ ଥିବା 2028 ଅଲିମ୍ପିକ୍ସରେ ମଧ୍ୟ କ୍ରିକେଟକୁ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।